ଆସ, ଠିକ ଆସ। ଏଇ ଇଏ ଆଗ ନମ୍ବର।
ଆପଣଙ୍କ ନାତି ଆଜି ଶୋଇପଡ଼ିଲେଣି।
ଆଜି ହସିଲା ଖାଲି କିରିକିରି ହେଇକି ସେ ମୋ ନାତି, 3 ମାସର ନାତି।
83 ବର୍ଷରେ ପାଦ ଥାପିଲେ ଜଟଣୀର ପୂର୍ବତନ ବିଧାୟକ, କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ଆପଣ ଦେଖୁଥିବେ ମାଉସୀମା ମନ୍ଦିରରେ କିଭଳି ଭାବେ ଭିଡ଼ ଜମିଛି। ସମସ୍ତ ଶୁଭେଚ୍ଛୁମାନେ ଆସୁଛନ୍ତି, ଫୁଲତୋଡ଼ା ଦେବା ସହିତ ତାଙ୍କର ଦୀର୍ଘାୟୁ କାମନା କରୁଛନ୍ତି, କିଭଳି ଶତାୟୁଷୀ ହୁଅନ୍ତୁ ତାକୁ ନେଇକି। ଆପଣ ଦେଖୁଥିବେ ସବୁ ଯେଉଁ ରହିଛନ୍ତି ଭୁବନେଶ୍ୱର ଜଟଣୀର ଲୋକମାନେ ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି, ଯେଉଁଠିକି ତାଙ୍କର ଆପଣ ଜାଣିଥିବେ ଯେ ଅନେକ ରହିଛନ୍ତି ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ପ୍ରଶଂସକ ଅଛନ୍ତି, ଅନେକ ଗୋଟେ ସେଲିବ୍ରିଟିଠୁ କମ୍ ହେବେନି। କାହିଁକିନା ଆପଣ ଜାଣିଥିବେ ଜଣେ ବିଧାୟକ ଯିଏକି ହସ ଖୁସି ଏବଂ ସବୁବେଳେ ମଜାମସ୍ତିରେ ରହନ୍ତି ଏବଂ ଲୋକଙ୍କ ସହିତ ଭଲ ବ୍ୟବହାର କରିଥାନ୍ତି ଏବଂ ସବୁ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତି। ଆପଣ ଦେଖୁଥିବେ, ସିଧାସଳଖ ଆଲୋଚନା କରିବା ଭାଇଙ୍କ ସହିତ। ଭାଇ, 83 ବର୍ଷରେ ପାଦ ଦେଇଛନ୍ତି, ସବୁଆଡ଼େ ଶୁଭେଚ୍ଛାର ସୁଅ, କେତେ ଖୁସି?
ମୁଁ ଅତ୍ୟନ୍ତ ଖୁସି। ଯେଉଁ ଆମର ସୁର ରାଉତରାୟ ଜୟନ୍ତୀ କମିଟିକି ଧନ୍ୟବାଦ। 27 ବର୍ଷ ହେଲା ନିଷ୍ଠାର ସେ କରୁଛନ୍ତି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ପ୍ଲାଣ୍ଟେସନ୍, ଫଳ ବଣ୍ଟା ସରିଲାଣି। ଜଟଣୀ ମେଡ଼ିକାଲ ଏବଂ ଭୁବନେଶ୍ୱର ମେଡ଼ିକାଲରେ ଗରିବ ଲୋକଙ୍କୁ ବସ୍ତ୍ର ବାଣ୍ଟି ସାରିଲେଣି, ଖାଦ୍ୟ ବାଣ୍ଟି ସାରିଲେଣି। ଏବଂ ଖାଦ୍ୟ ମୁଁ ତାକୁ କହିଛି 11ଟା ଆରମ୍ଭ କରିଦିଅନ୍ତୁ, ଆଉ ଡେରି କରିବାନି।
ଫଳ ବଣ୍ଟନ ସରିଛି?
ଫଳ ବଣ୍ଟନ ସରିଛି। ରସଗୋଲା 10,000 ବଣ୍ଟା ହେଲାଣି, 4-5 ହଜାର ଲୋକ ଗଲେଣି, 8,000 ଲୋକଙ୍କୁ ଖାଇବା ହେଇଛି, ଭଜନ ଚାଲିଛି ଏବଂ ବୟସ୍କ ଲୋକମାନଙ୍କୁ ଏଠି ସାଲ ସମ୍ମାନିତ କରାଯାଉଛି।
ଆପଣଙ୍କ ସମୟର ବିଧାୟକ ମାନେ ଆଉ ନାହାନ୍ତି?
ନା, ସେମିତି ନାହାନ୍ତି କେହି।
ଆପଣଙ୍କ ସାଙ୍ଗ କିଏ ଅଛନ୍ତି?
ଆମ ସାଙ୍ଗ ଆଉ କିଏ ନାହିଁ ତ, ସେଥିରେ କେହି ଜଣାପଡ଼ୁନି କିଛି।
ସୁର ଭାଇଙ୍କ ଫିଟ୍ର ରହସ୍ୟ କ'ଣ?
ମୋହନ ମାଝୀ ମୋ ସାଥିରେ ଥିଲା, ତିନିଥର MLA ଅଛି।
ବୟସରେ ସାନ ହେବେ ନା?
ମାଝୀ ବୟସରେ ସାନ, ସେ ଥିଲେ ମୋ ସାଥିରେ, ଭଲ ବିଧାୟକ, ଭଲ।
ଫିଟ୍ ରହିବାର ମୁଖ୍ୟ ରହସ୍ୟ କ'ଣ ବୋଲି?
କୋଉଟା?
ଫିଟ୍ ରହିବା, ଆପଣ ଏତେ ବର୍ଷ ଯାଏଁ ଫିଟ୍ ରହିଛନ୍ତି।
ସବୁ ଈଶ୍ୱରଙ୍କ ଆଶୀର୍ବାଦ, ତାଙ୍କ ଆଲ୍ଲାଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ମା ଦୁର୍ଗା ବୁଲି ଯାଆନ୍ତୁ, ମା ଦୁର୍ଗାଙ୍କ ଆଶୀର୍ବାଦ। ଆସ, ଠିକ ଆସ। ଏଇ ଇଏ ଆଗ ନମ୍ବର 2। ହଁ।
ପଖାଳ ଆପଣ ଖାଆନ୍ତି ସବୁଦିନ?
ସବୁଦିନ ସକାଳୁ ଆଜି ଖିଆ ହେଇଛି। ଆଜି ଆଇଁଷ ଖିଆ ହେଇନି, ମାଛ ଭଜା ଖିଆ ହୁଏ। ଆଜି ଛତୁ, କଖାରୁ ଫୁଲ ଶାଗ ଭଜା, ପଖାଳ ଖିଆ ହେଇଛି ସକାଳୁ।
ଆପଣଙ୍କ ନାତି ଆଜି ଶୋଇପଡ଼ିଲେଣି।
ଆଜି ହସିଲା ଖାଲି କିରିକିରି ହେଇକି ସେ ମୋ ନାତି, 3 ମାସର ନାତି, ଗୁଡ଼ାଏ ହସିଲା, ଗୁଡ଼ାଏ ଫଟୋ ଯାଇଛି। ସକାଳୁ 2 ଘଣ୍ଟା ହସିଛି, ତାପରେ ଟାଡ଼େଇ ଶୋଇପଡ଼ିଲାଣି।
ଜନ୍ମଦିନ ଆପଣଙ୍କ ସ୍ୱପ୍ନ ପୂରଣ ହେଇଛି ତାହେଲେ?
ହଁ, ପୁରା ମାତ୍ରାରେ।
ଦେଖୁଥିଲେ ଭାଇ, ଆଉ କ'ଣ ସ୍ୱପ୍ନ ରହିଗଲା କି ଆପଣଙ୍କର ଅଧୁରା ସ୍ୱପ୍ନ?
କିଛି ନାହିଁ, ମୋର ଆଉ କିଛି ନାହିଁ। କେବଳ ମୋ ଦି ପୁଅ କେମିତି ପ୍ରତିନିଧି ହେବେ, ଏଇ ସ୍ୱପ୍ନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।